ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ଓ ମାଆମାନଙ୍କୁ ସ୍ୱାଗତ। ପୂର୍ବ ଭଳି ଏହି ବାଦିପାଲା ମଞ୍ଚରେ ପୁରାଣର ଏକ ବିଶିଷ୍ଟ ବିଷୟ, ଏକ ଅଦ୍ଭୁତ ଚରିତ୍ର କୁମ୍ଭକର୍ଣ୍ଣଙ୍କର ବଧ ବିଷୟରେ ଆଲୋଚନା ହେବ। ଗାୟକମାନେ ତାଙ୍କର ନିଜସ୍ୱ ଶୈଳୀରେ ଏ କୁମ୍ଭକର୍ଣ୍ଣ ଚରିତ୍ରର ବିସ୍ତାର କରିବେ। ଆଜି ଆମର ଏଇ ପାଲା ବର୍ଣ୍ଣନାରେ ବିସ୍ତାରରେ ଅଛନ୍ତି ଆମର ଶ୍ରୀ ବିଜୟ କୁମାର ଦାସ।
ସାର୍ ନମସ୍କାର।
ଜୟ ଜଗନ୍ନାଥ। ଆଉ ଅଛନ୍ତି ଗାୟକ ଶ୍ରୀ ରବିନାରାୟଣ ମିଶ୍ର।
ନମସ୍କାର।
ଜୟ ଜଗନ୍ନାଥ। କୁମ୍ଭକର୍ଣ୍ଣ ବଧ ଏ ବିଷୟରେ କିଛି କହିବା ଦରକାର ନାହିଁ। ଅଦ୍ଭୁତ ଏ କୁମ୍ଭକର୍ଣ୍ଣ। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ପ୍ରଭୁ ଶ୍ରୀରାମ ତିନି ଗୁଣ ଧରିକି ଅଛନ୍ତି। ରଜଗୁଣ ଅଛି, ତମଗୁଣ ଅଛି, ସତ୍ୱଗୁଣ ଅଛି। ରାବଣଟା ରଜଗୁଣ ଏବଂ ତମଗୁଣ। କୁମ୍ଭକର୍ଣ୍ଣଟା ଅଦ୍ଭୁତ ଚରିତ୍ର, ଖାଲି ତମଗୁଣ। ମାଗିଲା ଖାଲି ଖାଇବି ଏବଂ ଶୋଇବି, ପୁଣି 6 6 ମାସ। ଦେଖାଯାଉ ଆମର ପାଲା ଗାୟକ ବନ୍ଧୁମାନେ ତାକୁ କିଭଳି ବିସ୍ତାର କରି କେମିତି ଆମର ଭାଇ ଓ ମାଆମାନଙ୍କ ପାଖରେ ଥୋଇବେ। ସମସ୍ତଙ୍କ ସହିତ ଆମର ମଧ୍ୟ ଅପେକ୍ଷା। ବର୍ତ୍ତମାନ ପ୍ରଥମେ ଆରମ୍ଭ କରିବେ ଶ୍ରୀ ବିଜୟ କୁମାର ଦାସ।
ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି। ବିଶ୍ୱଜନନୀ ଝଙ୍କଡ଼ ପ୍ରବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ କବାର ହରି ହରି। ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ଦର୍ଶିକାମାନଙ୍କର ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି। ସର୍ବାନ୍ତ ହୁରି କବାର ହରି ହରି। ଓಂ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ବଡ଼ ଦେଉଳେ ବଡ଼ କବାଟ ପଡ଼ିଗଲା କି? ବଡ଼ ନୀଳ ଚକ୍ରେ ବାନା ଉଡ଼ୁ ମୋହ ଲାଗି ଛିଡ଼ି ଗଲା କି? ଚଢ଼ି ଆସୁ ଆସୁ ଉଡ଼ିଲା ଗରୁଡ଼, ନନ୍ଦୀ ଘୋଷ ଅଟକିଲା କି? ଏବେ ତ ପୁରାଣ ପୋଥି ନାରାୟଣ ଘରେ।
ନାଥ ତୁହି ଲୋକନାଥ, କି ନ କଲା ବିହିକି। ଶ୍ରୀ ଭୂମାଧବ ଚକ୍ରେ ଚକ୍ରିୟ ବନିଭୂତ ଭଦ୍ରାଭିରଭ୍ୟୁଜ୍ୱଳଂ ଶ୍ରୀକଣ୍ଠ ପ୍ରମୁଖ ଖିଳମର ଶିଖା ଜୁଷ୍ଟ୍ରାଙ୍ଘ୍ରି ପୀଠୋତ୍ପଳଂ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟମାନଂ ମହ ଶ୍ରୀ ଭୂମାଧବେତି ସ୍ମରଂ ଭବନ୍ତୁ ନଃ ପ୍ରତିହତି ଉଦ୍ୟତଃ। ନୀଳାଚଳକୁ ମଣ୍ଡନ କରିଥିବା ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ କବାର ହରି ହରି। ଇଏ ଫିଟିଲା ତୋରଣ ପ୍ରାଚୀ, ଇଏ ତୁଷାର ତାମସୀ ନାଶି, ଇଏ ଉଦୟ ରବି ଚଳେ ଆରକ୍ତ କୀର, ବାଦିତ୍ରେ ମାତି ଦର୍ପେ, ଇଏ ଚିତର ଚଞ୍ଚଳ ସନ୍ଦର୍ପେ, ବେନି ଦଳ ରଣ ସାଜି ହେଲେ ତତ୍ପର, ଇଏ ଗମ୍ଭୀର ସମର ବାଦ୍ୟରେ, ଆରେ ଗମ୍ଭୀର ସମର ବାଦ୍ୟ କଲା ଜଗତ ଯେଠି ପ୍ରକମ୍ପିତ ଭୀମ ବେଗରେ। ହଉ, ଆଜିର ବିଷୟବସ୍ତୁ କୁମ୍ଭକର୍ଣ୍ଣ ବଧ। ମୋ ସହିତ ବାଦିପାଲା ପାଇଁ ଆସିଛନ୍ତି ରବିନାରାୟଣ ମିଶ୍ର ମହୋଦୟ, ବଡ଼ ଭାଇ। ହଉ, ସମ୍ମାନୀୟ, କିଛି କହିବାନି, ଲକ୍ଷ୍ୟ ରଖିବେ ପଣ୍ଡିତେ। ଆରମ୍ଭ କରିବାକୁ ଯାଇଥିବା ପୁରାଣ ପ୍ରସଙ୍ଗଟିର ପ୍ରଥମ ପଦରେ ଆପଣମାନେ ବୁଝିବାକୁ ପାଉଥିବେ ଗୋଟିଏ ସମର ସଜ୍ଜାର ବର୍ଣ୍ଣନା। ସ୍ଥାନ, କାଳ, ପାତ୍ର, ତ୍ରେତୟା ଯୁଗର କଥା। ଇଏ ସମର ସଜ୍ଜା ଚାଲିଛି ଲଙ୍କା କଟକରେ। ଗୋଟିଏ ପାର୍ଶ୍ୱରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଅପର ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ହୟଗ୍ରୀବ ଦଶଗ୍ରୀବ ରାବଣ। ଯୁଦ୍ଧକୁ ଅବଲୋକନ କରୁଛି ରାବଣ।
ରାବଣ।
ଚିନ୍ତା କରୁଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବିଜୟ କରି ସାରିଲା ପରେ ବି ମୋ ଜୀବନରେ ଏମିତିଆ ଯୁଦ୍ଧ ମୁଁ ଦେଖିନି।
କଣ? ନା ନା।
ଭୟଭୀତ ହେଲା ରାବଣ।
ରାବଣ।
ଯୁଦ୍ଧ କ୍ଷେତ୍ର ଛାଡି ପଳାୟନ କଲା। ଅସ୍ତମିତ ସୂର୍ଯ୍ୟ, ପଶ୍ଚିମ ଦିଗନ୍ତରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି।
ସୂର୍ଯ୍ୟ।
ଭୟ ପାଇ ରାବଣ ଚାଲି ଯାଇଛି। ଛାତ ଉପରେ ଯାଇ ବସିଲା। ସ୍ୱର୍ଣ୍ଣମୟ ଲଙ୍କା ପ୍ରାସାଦ ଉପରେ ବସିଛି ରାବଣ।
ଲଙ୍କା।
ନଜର ପଡ଼ିଲା କବି ନରସିଂହପୁରର ରାଜମାତା ପ୍ରମିଳା କାବ୍ୟରେ ଗୋଟିଏ ପଦ କହିଲେ।
ମାତା। କଣ?
କହିଲେ, ପ୍ରତୀଚି ଦିଗେ ଭାସ୍କର ବିତରନ୍ତି ଦିବ୍ୟ କର, ଇଏ ଅସ୍ତ ହେବାକୁ ରହିଛି ଅର୍ଦ୍ଧ ପ୍ରହାର। ପ୍ରାସାଦ ଶିଖରେ ଯାଇ ଆରୋହିଲେ ରକ୍ଷସାଇ। ହେମ ଗୋତ୍ରରେ କି ଧରେ ସଲିଳ ଧର, ପୋଷାକରେ ରତ୍ନାଳଙ୍କାର, ଆରେ ପୋଷାକ ଇଏ ପୟୋଧରେ ତଡ଼ିତ କି କହରେ ବିହାର। ପ୍ରମିଳା କାବ୍ୟରେ ଗୋଟିଏ ପଦ ଲେଖିଲେ, ଅସ୍ତମିତ ସୂର୍ଯ୍ୟ, ପଶ୍ଚିମ ଦିଗନ୍ତରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ରକ୍ଷିୟ ସାଇ ରାକ୍ଷସ ରାଜା ରାବଣ ପ୍ରାସାଦ ଶିଖରରେ ଯାଇ ବସିଲେ।
ରାବଣ
ଚିନ୍ତା କରୁଛନ୍ତି, ଜୀବନରେ କେତେ ଯୁଦ୍ଧ ମୁଁ କରିଛି, ହେଲେ ନର ବାନର ମାନଙ୍କ ଭଳିଆ ମୁଁ ଏତେ ଯୋଦ୍ଧା ଦେଖିନି। ଦେବତା ମାନଙ୍କୁ ଜୟ କରିଛି, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମୋ ଛାତିରେ ଦାଗ ହେଇ ରହିଛି, ହେଲେ ଏମିତି ଯୁଦ୍ଧ ଏ ଜୀବନରେ ମୁଁ ଦେଖିନି।
ଯୁଦ୍ଧ ନା ନା।
ସାନ୍ଧ୍ୟ ସମୟ, ପ୍ରାସାଦ ଉପରେ ବସିଛି ରାବଣ।
ବାବା।
ରାତ୍ର ଯାକ ଚିନ୍ତା କରୁଛି, ପ୍ରକୃତରେ ଏ ନର କିଏ?
କିଏ?
ଇଏ କାହିଁକି ଯୁଦ୍ଧ କରିବାକୁ ଆସିଛି? ଆଉ ୟା ପାଖରେ ଏଡ଼େ ବଡ଼ ଶକ୍ତି ଆସିଲା କୋଉଠୁ?
କୋଉଠୁ?
ଆଉ ବାନର ମାନଙ୍କୁ ସଙ୍ଗତି କରିଛି। ଚିନ୍ତା କଲା।
କଣ ଚିନ୍ତା?
କହିଲା, ବ୍ରହ୍ମା ବରଟା ଆଜି ମୋର ମନେ ପଡିଯାଉଛି। ଇଏ କହିଥିଲେ ସୀତା ହରଣ କଲେ ମୁଁ ମରିବି। ଇଏ ପ୍ରକୃତରେ ବୋଧେ ସେଇ ରାମ।
ରାମ।
ଇଏ ବ୍ରହ୍ମ ଆଜି ରାମ ଅବତାର ନେଇଛନ୍ତି। କଲା, ବିଷ୍ଣୁ ମାରଣେ ଅଭି ରାମ ରାମ ମୂର୍ତ୍ତି।
ରାମ ରାମ ମୂର୍ତ୍ତି ହେଲା, ରାମ ରାମ ମୂର୍ତ୍ତି।
ବୈକୁଣ୍ଠ ସମ୍ପତ୍ତି କୁ ବି ପତି ଏ ସମ୍ପତ୍ତି। କହିଲେ, ରାମ ଆସିଛନ୍ତି, ମରିବି ତ ନିଶ୍ଚିତ, ରାମ ବାଣରେ ଉଦ୍ଧାର ପାଇବି।
ରାମ।
ହେଲେ ଆମେ ଦି ଭାଇ ଏ ବୈକୁଣ୍ଠରେ ଥିଲୁ।
ଭାଇ
ଜୟ ବିଜୟ ରୂପରେ ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ। ବୈକୁଣ୍ଠ ଦ୍ୱାର୍ଥ ବିଜୟ ଜୟ ବେନି ଭାତ। ମୋ ଭାଇ ଶୋଇଛି, ବ୍ରହ୍ମା ବଳରେ ବଳିଆର ହେଇଛି। ବର୍ଷକ ପରେ ଉଠିଲେ ମାରିବାକୁ ତାକୁ କେହି ନାହାନ୍ତି। ଯଦି ମୋର ପ୍ରାଣ ନିଧନ ହେଇଯାଏ, ମୁଁ ତ ମୋକ୍ଷ ପାଇଯିବି, ହେଲେ ମୋ ଭାଇ, ମୋ ଭାଇ ଠାରୁ ବଳି ଆଉ ସଂସାରରେ କିଏ ଅଛି?
ତାହେଲେ ଭାଇ,
ଓଡ଼ିଆ ଭାଗବତ ଅତି ବଡ଼ିୟ ନାଥ ଦାସ କହିଲେ, ଭାଇର ଦୁଃଖେ ଯେ ହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ। କହିଲେ, ଭାଇ ଦୁଃଖରେ ଯିଏ ଦୁଃଖୀ ହୁଏ, ସେ ପ୍ରାଣୀ ସର୍ବକାଳେ ସୁଖୀ ହୁଏ।
ସୁଖୀ।
ଭାଇଟା ଆମର ଶୋଇଛି, ଭାଇ ଯଦି ମୋକ୍ଷ ନ ପାଇବ, ମୁଁ ମୋକ୍ଷ ପାଇଗଲେ ମୋ ଭାଇକି ଉଠେଇବ କିଏ?
କିଏ ଉଠେଇବ?
ଆଉ ବର୍ଷେ ପରେ ଉଠିଲେ ସିଏ ମୋକ୍ଷ ପାଇବ ବା କେମିତି?
କେମିତି?
ଚିନ୍ତା କରୁଛି ରାବଣ।
ରାବଣ।
ଇତି ଅବସରରେ ପଶ୍ଚିମ ଦିଗନ୍ତରୁ ସୂର୍ଯ୍ୟ ଯାଇ ପୂର୍ବ ଦିଗନ୍ତରେ ହେଲେଣି। ପ୍ରାତଃ ସମୟ ଆସିଛି।
ଆସିଛି।
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଗୋଟିଏ ପଦ କହିଲେ, ପ୍ରଭାତ ଆସୁଛି।
ଭଞ୍ଜ। କଣ କହିଲେ?
ରାବଣ ଚିନ୍ତା କରୁଛି, ଉଭୟ ମନ୍ତ୍ରୀ ମହୋଦର ଆଉ ଜୁଳୁପାକ୍ଷ ପାଖରେ ପହଞ୍ଚିଛନ୍ତି। କହିଲେ, ବିଭାବରୀ ବିନାଶ ବିଭାବ ସୁପ୍ରକାଶ। ବିଭା ତେଜି ବୋଇଲା ଉଚ୍ଚ ବଂଶ ଧ୍ୱଂସ। ବୋଧି ମୋ ଭ୍ରାତ ଘେନି ଆସ, ବ୍ୟର୍ଥ ଆନନ୍ଦେ କରି ଆସ। କଲା ବିନଶ୍ୟତି ଅବଶ୍ୟ ବିନିଦରେ। କରିବ ବୈରୀ ସାହସ। ରାବଣ କହୁଛି।
କହୁଛି।
ଦୁଇ ମନ୍ତ୍ରୀ ଉପସ୍ଥିତ। ପ୍ରାତଃ ସମୟ, ମହୋଦର ଆଉ ଜୁଳୁପାକ୍ଷଙ୍କୁ କହୁଛି। କହିଲା, କଣ କରିବି?
ବାବା।
ରାତ୍ର ପାହି ପାହି ଆସୁଛି, ଯୁଦ୍ଧକୁ ଯିବାକୁ ପଡିବ। ମୋ ଭାଇ ଶୋଇଛି। ବ୍ୟର୍ଥ ଏ ସମସ୍ତଙ୍କ ଉପରେ ଆଶା କରିବାଟା ମୋର ବ୍ୟର୍ଥ ହେଇଗଲା। ମୋ ଭାଇକି ଉଠା।
ମୋ ଭାଇ କି ଉଠା। ମୋ ଭାଇ ଉଠିଲେ କଣ କରିବ?
କଣ?
କହିଲା, ପଣେ କପି ଜଣେ ଦାନବ କରିପାରେ ଆହାର।
ଆହାରେ କରେ ପାରେ ଆହାର।
ଇଏ ଧମକ ଦେଖାଇ ରାମ କି କରିପାରେ ମୋହର।
ପାରେ ମୋହର।
ମୋ ଭାଇ ଉଠିଲେ ଇଏ ଭାଲୁ ମାଙ୍କଡକ ରକ୍ତ ମାଂସ ଗୁଡାକ ଖାଇଯିବ।
ଖାଇଯିବ।
ମୋ ଲଙ୍କାପୁର ସ୍ଥିର ହବ, ଲଙ୍କାପୁର ସ୍ଥିର ହବ। ଇଏ ସମସ୍ତ ଯୋଦ୍ଧାମାନଙ୍କ ଉପରେ ସିନା ମୁଁ ଭରସା କଲି, ଇଏ ସମସ୍ତଙ୍କ ପାଖରେ ସବୁ କାର୍ଯ୍ୟ ସମାଧାନର ବାଟ ନଥାଏ। କେହି କେହି ଅଲୌକିକ କର୍ମ କରିଦିଅନ୍ତି। କେମିତି?
କେମିତି?
ନା ଯେମିତି କୁମ୍ଭକ ବାବାଜୀର ପୁଅ ଅଗସ୍ତି ବାବାଜୀ ଚଳୁ ମାତ୍ରକେ ସାତ ସମୁଦ୍ରର ଜଳକୁ ପାନ କରିଦେଲେ। ଅନ୍ୟ ବାବାଜୀଙ୍କ ମାନଙ୍କ ପାଖରେ ସେ କଥା ନଥିଲା। ଏ ବିଶ୍ୱାମିତ୍ର ବାବାଜୀ ତପନିଷ୍ଠ, ଅଭିଶାପ ଦେଇଥିଲେ ତାଡ଼କା ମରିଥାନ୍ତା।
ବାବାଜୀ
ଏତେ ଶାସ୍ତ୍ର ଏତେ ବିଦ୍ୟା ଥାଉ ଥାଉ ରାମଙ୍କର ଆବଶ୍ୟକତା ପଡ଼ିଲା। ସେଇଭଳି ମୋ ଭାଇର ଆବଶ୍ୟକତା ଅଛି। ଏ ଯୁଦ୍ଧ ପାଇଁ ମୋ ଭାଇର ଆବଶ୍ୟକତା ଅଛି।
ଦରକାର।
ମୋ ଭାଇକି ଉଠା।
ଉଠା।
ରାବଣ ଆଦେଶ ଦଉଛି, ମୋ ଭାଇକି ଉଠା। ମୋ ଭାଇ ଉଠିଲେ ଏ ଯୁଦ୍ଧ ଆଜି ପରିସମାପ୍ତି ଘଟିବ। ଡାକୁଛି। କହିଲା, ମହୋଦର, ଜୁଳୁପାକ୍ଷିଅ, ତମେ ଶୀଘ୍ର ଯାଅ, ମୋ ଭାଇକୁ ଉଠାନ୍ତୁ।
ଆଜ୍ଞା।
କହିଲେ, ବୋଲନ୍ତେ ମହୋଦରେ ଚାହିଁ
ପାଖରେ
ଦେଖିଲେ ପଲଙ୍କ ଉପରେ ବିନ୍ଧ୍ୟ ଧରେ। ବସେନି। ପ୍ରବେଶ କରିଛନ୍ତି ଦୁଇ ମନ୍ତ୍ରୀ।
ମନ୍ତ୍ରୀ।
କୁମ୍ଭକର୍ଣ୍ଣ ଶୋଇବାର ଗୃହ ମଧ୍ୟରେ ଦେଖୁଛନ୍ତି।
ହଁ ହଁ କଣ?
କହିଲେ, ବପୁ ତାର ଉପମା ଧରେ ବିନ୍ଧ୍ୟଗିରି ସଦୃଶ୍ୟ ଶୋଇଛି କୁମ୍ଭକର୍ଣ୍ଣ।
ବାବା।
ବତାସ ଲକ୍ଷ ନିଶ୍ୱାସରେ, ଲକ୍ଷ ଲକ୍ଷ ନିଶ୍ୱାସ ଦ୍ୱାରା ଚାଳ ଉଠୁଛି ପଡୁଛି। ଅତିକାୟ ଭୀଷଣ ରୂପ ଧରିଛି, ଶୋଇଛି କୁମ୍ଭକ ଯୋଗରେ।
ଭାଇ ହଁ ହଁ ହୋଇଛି।
ହଉ, ଚିନ୍ତା କରୁଛି। ଏ ମନ୍ତ୍ରୀମାନେ ଚିନ୍ତା କରୁଛନ୍ତି ଯେ କୁମ୍ଭକର୍ଣ୍ଣକୁ ଉଠେଇବା।
ବାବା।
କେମିତି ଉଠେଇବା?
କେମିତି?
ବଡ ଭାଇ ଆସିବେ, ଇଏ ବତାସରେ ଉଠୁଛି ପଡୁଛି ଚାଳ।
ହଁ, ହଁ। ଚାଳ।
କୁମ୍ଭକର୍ଣ୍ଣ କୁମ୍ଭକ ଯୋଗରେ ଶୋଇଛି।
ଶୋଇଛି।
ଏଇଠୁ ବଡ ଭାଇ ଆଗେଇ ନେବେ।
ହଁ ହଁ
ଓ କେହି ତୁଳିକି ଶ୍ରୀରାମଚନ୍ଦ୍ର ପଦ ଧୂଳିକି, କେହି
ତୁଳିକି ଶ୍ରୀରାମଚନ୍ଦ୍ର ପାଦ ଧୂଳିକି।
ଏହିଠାର କଥା ଏବେ ଏଠାରେ ରହିଲା। ବଡ ଭାଇ ମଞ୍ଚ ପରେ ଆସିଯିବେ ଭଲା। ଓ ଏହିଠାରୁ ଦାସ ପୁଅ ମାଗିଲା ବେଲାଣି, ଆପଣ ମାନଙ୍କୁ ସାହା ହୁଅନ୍ତୁ ପ୍ରଭୁ ଚକ୍ରପାଣି। ଓ କେହି ତୁଳିକି
ଶ୍ରୀରାମଚନ୍ଦ୍ର ପାଦ।
ବିଜୟ କୁମାର ଦାସଙ୍କୁ ମୁଁ ସାଧୁବାଦ ଦେଉଛି, ସେ କୁମ୍ଭକର୍ଣ୍ଣ ବଧର ପ୍ରଥମ ପର୍ଯ୍ୟାୟ କହିଲେ। ତେବେ ମୋର ଗୋଟିଏ ଅସୁବିଧା ହେଉଛି, ସବୁଥର ମୁଁ ସମସ୍ତଙ୍କୁ କହୁଛି, ବୀର ରସ କଲାବେଳେ ଟିକେ ଜୋର ବାଜିବ, କିନ୍ତୁ ଅନ୍ୟ ପର୍ଯ୍ୟାୟରେ ଟିକେ ବାଦ୍ୟ ଟିକେ ନରମ ହେବା କଥା। ଯଦି ଆମେ ଏଇ ବାଦ୍ୟଟି ଜୋରରେ ଦେବା, ପରବର୍ତ୍ତୀ ପର୍ଯ୍ୟାୟରେ ଯୁଦ୍ଧ ଯେତେବେଳେ କୁମ୍ଭକର୍ଣ୍ଣ କରିବ କ'ଣ କରିବା? ଏତିକି ମାତ୍ର ମୁଁ କହୁଛି। ଆଉ ପ୍ରକୃତରେ ବିଚାରକ ତ ହେଉଛନ୍ତି ଆମର ଶ୍ରୋତୃମଣ୍ଡଳୀ, ମୁଁ ତ ବିଚାର କିଛି କରୁନାହିଁ, କିନ୍ତୁ ଯାହା ହଉ ମୁଁ ତେଣୁ ଅନୁରୋଧ କରିବି, ଏଇ ଯେଉଁ କୁମ୍ଭକର୍ଣ୍ଣ ବଧ ଚାଲିଛି, ୟାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ହେବ, ବାଦ୍ୟ ଟିକେ କମ୍ ହେବ। କାହିଁକିନା ବାଦ୍ୟ କମ୍ ହେବ କେମିତି ନା ରସ ଅନୁସାରେ ବାଦ୍ୟର ପରିଚାଳନା ହେବ, ଏତିକି ଖାଲି କହିଲି। ତେବେ ଯେଉଁ ବିଜୟ ବାବୁ କଲେ, ଗୋଟେ ଭଲ କଥା କଲେ, ତା ଦେହରୁ ମୁଁ ଯେତିକି ଲକ୍ଷ୍ୟ କଲି, ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସରୁ ସେଇ ଯେଉଁ ଆରମ୍ଭ କଲେ ଉଦ୍ଧାର, ରାବଣ କୁମ୍ଭକର୍ଣ୍ଣକୁ ଡାକୁଛନ୍ତି ସାହାଯ୍ୟ କରିବା ପାଇଁ ନୁହେଁ, ତାଙ୍କ ନିଜର ବିଜୟ ପାଇଁ ନୁହେଁ। ଆରେ ମୁଁ ମରିଯାଇକି ଯେଉଁ ଉଦ୍ଧାର ହେବି, ମୋ ଭାଇଟା ଶୋଇକି ରହିଲେ ତାର ଉଦ୍ଧାର ହେବନି। ଏଇ କଥାଟି ଯେଉଁ କହିଲେ ଏଠି ଭଲ ଲାଗିଲା ଯେ ଭାଇକୁ ଉଦ୍ଧାର କରିବା ପାଇଁ ସେ ଲାଗିଲେ, ଭାଇ କଥାଟି ଆପଣ ଥୋଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସାଧୁବାଦ ଦେଉଛି। ଏଇଟା ଆପଣଙ୍କର ପ୍ଲସ୍ ପଏଣ୍ଟ। ଆଉ ଏଇଟା ଟିକେ ବାଦକମାନଙ୍କୁ ଆଉ ଟିକେ କମ୍ କରିବା ପାଇଁ କହିବେ। ୟା ପରେ ଆମର ଆସିବେ ଶ୍ରୀ ରବିନାରାୟଣ ମିଶ୍ର। କଥାଟା ହେଉଛି କୁମ୍ଭକର୍ଣ୍ଣ ଯୁଦ୍ଧଟା ଆଗେଇବାକୁ ପଡ଼ିବ। କୁମ୍ଭକର୍ଣ୍ଣ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ, ଉଠେଇଲା ପରେ ଖାଦ୍ୟ ପଦାର୍ଥ ଯାହା ଦେଇ ତାଙ୍କୁ ଉତ୍ତେଜିତ କରିବେ, ସେ ଭାଗ ପଡ଼ିଲା ରବିନାରାୟଣ ମିଶ୍ରଙ୍କ ପାଖରେ। ସିଏ ଆସିଲେ ଏ କଥା ଆମେ ପାଇବା। ଜୟ ଜଗନ୍ନାଥ। ଆସିଲେ ବର୍ତ୍ତମାନ ରବିନାରାୟଣ ମିଶ୍ର। କୁମ୍ଭକର୍ଣ୍ଣ ଶୋଇଛନ୍ତି, କିନ୍ତୁ ଏ କୁମ୍ଭକର୍ଣ୍ଣକୁ ଯୁଦ୍ଧଭୂମିକି ପଠାଇବା ଦାୟିତ୍ୱ ରହିଲା ତାଙ୍କର। ବାଜା ବାଜିବ, ତାଙ୍କ ନାକ କାନରେ ମାଙ୍କଡ଼ ପଶିବେ, ବାହାରିବେ। ଏଇ ଯେଉଁ ଦୃଶ୍ୟ ସହିତ ଜନତା ଆମର ପରିଚିତ, ତାକୁ ତାଙ୍କ ପାଲାରେ ପୁରାପୁରି ଦୃଶ୍ୟ କାବ୍ୟ ନାଟକ ରୀତିରେ ସେ ଦେଖେଇବେ ବୋଲି ଆଶା କରି ମୁଁ ତାଙ୍କୁ ଆହ୍ୱାନ କରୁଛି, ଶ୍ରୀ ରବିନାରାୟଣ ମିଶ୍ର।
ଶ୍ରୀମନ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆଶାୟୀ ସତୀର୍ଥ ସକଳ ପ୍ରାର୍ଥନା ଚ୍ୟାନେଲ ସମସ୍ତଙ୍କର ସଦ୍ବୁଦ୍ଧି, ସତଜ୍ଞାତ, ସତଭାବନା ସେଇ ପ୍ରଭୁ ପରମ ବିଚାରକ ଆଶୀର୍ବାଦ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ଶ୍ରୋତୃମଣ୍ଡଳୀ ଓଡ଼ିଶାର ସମସ୍ତଙ୍କୁ ସେଇ ଠାକୁର ଆଶୀର୍ବାଦ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ନୀଳାଚଳ ନୀଳଚନ୍ଦ୍ରମା ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ
ନୀଳଚନ୍ଦ୍ରମା ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ ନୀଳଚନ୍ଦ୍ରମା।
ଆହେ କୃପାନିଧି ତୁମ୍ଭ କୃପା ବିଧି,
ଆହେ କୃପାନିଧି ତୁମ କୃପା ବିଧି,
ବାକି ରହିଗଲା ଜୀବନ ଜମା। ନୀଳାଚଳ
ନୀଳଚନ୍ଦ୍ରମା ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ ନୀଳଚନ୍ଦ୍ରମା।
ସେଇ ଠାକୁର ନୀଳାଚଳ ଠାକୁର, ସେଇ ଜଗନ୍ନାଥ ଦାରୁ ବ୍ରହ୍ମ, ସେଇ ଚକାଆଖି, ସେଇ ଦାରୁ ବ୍ରହ୍ମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଫକୀର
ଆଜ୍ଞା।
ପୂର୍ବବର୍ତ୍ତୀ ଗାୟକ ମୋର ସଦେହ ସାନ ଭାଇ ବିଜୟ ବାବୁ କୁମ୍ଭକର୍ଣ୍ଣବଧର ପ୍ରାଥମିକ ପର୍ଯ୍ୟାୟ ସେ କହିଛନ୍ତି, ହେଲେ ଭାଇ ମନ ଟିକେ ମାନିଲା ନାହିଁ।
ହଁ, ବିଜୟ ବାବୁ। ହଁ, ଆଲୋଚନା କରିଛନ୍ତି। ଆଉ କଣ ହେଲା? କାହିଁକି, କଣ ଅସୁବିଧା ହେଲା କି?
ଆରେ ଭଲ ସଂଯୋଗ କଲୁ ଜୋଟ, ସୁନାମ ହର କଣା ବଟ। ଚନ୍ଦନ ପାଳ ଧୁଆ କାଠ, ଉଇ ହୁଙ୍କାକୁ ପରବତ।
ଭାଇ ଠିକ ବାଟରେ ନଉ ନଉ ଟିକେ ଅବାଟରେ ଖସି
ଟିକେ ଖସିଗଲେ, ଆଉ ବାସ୍ ବାସ୍ ବାସ୍, ଆଉ ବାଟକୁ ନେଇ କଣ?
ମୋ ପାଇଁ ଛାଡିଛନ୍ତି ମୋର ବିଜୟ ବାବୁ କୁମ୍ଭକର୍ଣ୍ଣ ସମୀକ୍ଷାଟି କରିଛନ୍ତି ଯେ ଆଲୋଚନା ସ୍ତରରେ କୁମ୍ଭକର୍ଣ୍ଣ ଶୋଇବା ପର୍ଯ୍ୟାୟଟାକୁ ଛାଡିଛନ୍ତି।
ତାହେଲେ କୁମ୍ଭକର୍ଣ୍ଣ ବର୍ତ୍ତମାନ ଶୋଇଛି।
ଭାଇ, ପାଖରେ ତ ଧୀରେ, ପାଖରେ ତ ବସିଛ।
ବାସ୍ ବାସ୍।
ଯୋଉଠି ଛାଡିବି ସେଇଠି ଧରିବାକୁ ପଡିବ।
ଏଇରେ ବାପ, ହଁ, ଧରିବା ନା।
କୁମ୍ଭକର୍ଣ୍ଣ କୋଉଠି ଶୋଇଛି, କେମିତି ଶୋଇଛି, ରାବଣର ଆତ୍ମିକ ଭାବନା।
ବାସ୍ ଆଚ୍ଛା ଆଚ୍ଛା, କଣ ଦେଖିବା ଟିକେ। ଆଉ
ବଳରାମ ଦାସ ପ୍ରମାଣ କରୁଛନ୍ତି ଯେ ରାବଣ ଯେତେବେଳେ ବାରମ୍ବାର ପରାସ୍ତ ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମଙ୍କ ପାଖରେ, ରାବଣ ଚିନ୍ତା କରୁଛି।
କଣ ଚିନ୍ତା କରୁଛି?
ମୁଁ କଣ କରିବି?
ବାସ୍ ବାସ୍।
ମୋର ଗୋଟେ ଭାଇ ଅଛି, ତାର ମୁଁ ସାହାଯ୍ୟ ଲୋଡ଼ିବି।
ତା ପାଖକୁ ଯାଇଛି ଭାଇ ପାଖକୁ।
ତେଣୁ ସେ ଭାଇ ବଳରାମ ଦାସ ଗୋଟିଏ ପଦରେ ପ୍ରମାଣ କରୁଛନ୍ତି।
କେମିତିକା ଭାଇ ସେ ଦେଖିବା।
ବାବୁ, କୁମ୍ଭକ ଯୋ ଗରେ ନିକୋସା ମୁଦିତାନା ସାକର୍ଣ୍ଣ ଜନ୍ମ ଦେଲା ଯେଉଁ ପୁତ୍ରକୁ ସେ ହେଲା କୁମ୍ଭକର୍ଣ୍ଣ। ତେଣୁ କୁମ୍ଭକର୍ଣ୍ଣ ଶୋଇଛି।
ଶୋଇଯାଇଛି।
ଆଧ୍ୟାତ୍ମିକ ଭାବନା ଅନୁଯାୟୀ ରେଚକ ଯୋଗ, କୁମ୍ଭକ ଯୋଗ, ପୂରକ ଯୋଗ।
ବାସ୍ ବାସ୍।
କୁମ୍ଭକ ଯୋଗ ହଉଛି ନିଦ୍ରିତ ଅବସ୍ଥା।
ନିଦ୍ରିତ।
ରେଚକ ଯୋଗ ହଉଛି ଜାଗ୍ରତ ଅବସ୍ଥା।
ଜାଗ୍ରତ।
ପୂରକ ଯୋଗ ହଉଛି ଗତାଗତ ଅବସ୍ଥା।
ଗତାଗତ ଅବସ୍ଥା।
ରାବଣ ଯାଇ କୁମ୍ଭକର୍ଣ୍ଣକୁ ଉଠେଇବ।
ବାସ୍ ବାସ୍।
କୋଉ ସମୟରେ ଉଠେଇବ?
କେମିତି ଉଠେଇବ?
ଆଜ୍ଞା, ବଳରାମ ଦାସ ପ୍ରମାଣ କରିଛନ୍ତି।
ବାସ୍ ବାସ୍, କେମିତି ଉଠେଇବ ଦେଖିବା।
ରେଚକରେ ଷଡ଼ ମାସ ଶୟନ ସମାଧି, କୁମ୍ଭକରେ 5 ମାସ ବିଂଶତି ନିଶୀଥି। ଆରେ ହଁ, ରେଚକରେ କୁମ୍ଭକର ହଉଛି ନିଦ୍ରିତ ଅବସ୍ଥା। ଆଜ୍ଞା, କୁମ୍ଭକରେ 6 ମାସ ଶୋଇଛି।
ଶୋଇଛି।
ରେଚକରେ ଆଜ୍ଞା 5 ମାସ ଶୋଇଛି ରେ। ଅବ୍ଦେକ ପୂର୍ଣ୍ଣ ହେ ବାକି 7 ଦିନ, ସେଦିନ ପୂରକ କରେ ଗୃହେ ଆଗମନ। କୁମ୍ଭକର ହଉଛି 6 ମାସ, ରେଚକରେ 5 ମାସ, ଅବ୍ଦେକ ହଉଛି ବର୍ଷେ। ବର୍ଷେ ପୂର୍ଣ୍ଣ ହେବା ପାଇଁ 6 5 11, 11 ମାସ 23 ଦିନ କୁମ୍ଭକର୍ଣ୍ଣ ଶୋଇଛି ରେ। ଆଉ 7 ଦିନ ବାକି ଅଛି। ରାବଣ ଯାଇ ଭାଇ କୁମ୍ଭକର୍ଣ୍ଣକୁ ଉଠାଇ ଦେଲା। ମୋର କହିବାର କଥା, ଅଗଣିତ ଦର୍ଶକ ସମାଜ, ଯେ କୁମ୍ଭକର୍ଣ୍ଣ ସେ ତ ଅସୁର।
ଅସୁର।
ବ୍ରାହ୍ମଣ ଛୁଆ ହେଲେ ମଧ୍ୟ ଅସୁର ପ୍ରବୃତ୍ତି।
ଅସୁର ନା ଆଉ।
6ଟା ଜିନିଷ ଖାଇଛି। 6ଟା ଜିନିଷକୁ ଛାଡି ଦେଇଛି।
ତାହେଲେ 6ଟା ଜିନିଷ କଣ ଖାଇଛି, 6ଟା ଜିନିଷ କଣ ଛାଡିଛି?
6ଟା ଜିନିଷ ଛାଡିଛି କଣ?
କଣ ଛାଡିଲା?
ଓଡିଆ ଭାଗବତ।
ଆସୁ।
ଜଗନ୍ନାଥ ଦାସ।
ବାସ୍ ବାସ୍,
କହିଲେ?
ସତ୍ୟ, ଶାନ୍ତି, ଏ ଦୟା,
କ୍ଷମା,
ଏ ଚାରି
ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହେଲା ଚାରି।
ଚାରି।
ଛାଡିଛି ଆଉ ଦୁଇ।
ଆଉ ଦୁଇ କେ, ଆଉ ଦୁଇ କେ?
ସ୍ନେହ, ମମତା ମିଶି ଯେଥୁ
ଅଧିକ ଥିଲେ।
ତେଣୁ 6ଟା ଜିନିଷ କୁମ୍ଭକର୍ଣ୍ଣ ଛାଡି ଦେଇଛି।
ବାସ୍, କଣ ଖାଇଲା କଣ?
6ଟା ଜିନିଷ ଆଜ୍ଞା ଖାଇ ଦେଇଛି କଣ?
କଣ ଖାଇଲା?
ଭଗବତ ଗୀତା ପ୍ରମାଣ କରୁଛି।
କଣ ପ୍ରମାଣ ହେଲା?
କାମ, କ୍ରୋଧ, ଲୋଭ, ମୋହ, ମଦ ମାତ୍ସର୍ଯ୍ୟಂ ବିନା ଭବେ ଭବଦର ଭୟಂ ସ ଏବ ପାପ ମୁଚ୍ୟତେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, 6ଟା ଶତ୍ରୁକୁ ସେ ଆଜ୍ଞା ଗଳତ୍କରଣ କରିଦେଇଛି।
ଖାଇ ଦେଇଛି ଆଉ।
ବା ଖାଇ ଦେଇଛି।
ବାସ୍ ବାସ୍।
ତେଣୁ କୁମ୍ଭକର୍ଣ୍ଣ ଯେତେବେଳେ ଏଇ ଜିନିଷକୁ ଏଇ ପ୍ରବୃତ୍ତି ଭିତରେ ରହିଛି, ରାବଣ ଯାଇକି ଉଠେଇଛି।
ଖାଇଛି, ରହିଛି, ଉଠେଇ ଦେଇଛି, ଉଠେଇ ଦେଇଛି।
ରାବଣ ଉଠେଇଲା ବେଳେ କୁମ୍ଭକର୍ଣ୍ଣର ଆବଶ୍ୟକତା କଣ ଥିଲା?
ବେଶ, କଣ ଦରକାର ଥିଲା?
ଗୋଟିଏ ପଦ।
ଆସୁ ଆସୁ।
ବାବୁ, କି କଲ କି କଲ
ଭ୍ରାତ
ଆଉ ଯୋଗରୁ
କଲନି
କି ବୁଦ୍ଧି କରିଲ ସିଦ୍ଧି ମୋ ଆଉ ନର ବାନର
ସଂଗତି
ଆଉ ଦେଇଛି ଦୁଃଖ
ଦୁଃଖ ଦୁର୍ଗତି
ପରସ୍ତ୍ରୀ ହରଣେ ଆଚରିଲ
କୁମୁତି
ବାବୁରେ ଚକରେ ଥିଲି ମୁଁ ଜାଣି ପୁର କରେ ଆସିଥାନ୍ତି ବୈରୀ ଶ୍ରେଣୀ। କୁମ୍ଭକର୍ଣ୍ଣ କହୁଛି, କହିଲା, ଭାଇ,
କଣ କହିଲା?
କଣ ହେଲା?
ମୁଁ ସବୁ ଜିନିଷ ଜାଣିଛି।
ଜାଣିଛି, ଜାଣିଛି।
କୁମ୍ଭକରେ ନିଦ୍ରିତ ଅବସ୍ଥା 6 ମାସ ଶୋଇଲା ପରେ ରେଚକରେ କୂଳ କୁଣ୍ଡଳିନୀ ଜାଗ୍ରତ କରୁଥିବା ଅବସ୍ଥାରେ ପ୍ରାଣାୟାମ ଯୋଗରେ ଅଭ୍ୟାସ କରୁଥିଲା ବେଳେ ମତେ ତୁମେ ଉଠେଇଦେଲ।
ବାସ୍, ହଁ, ବେଳେ ଉଠେଇ ଦେଇଛ।
କିନ୍ତୁ ଭାଇ, ମୋର ମନେ ହଉଛି, ସନ୍ଦେହ ହଉଛି, ତୁମେ ଗୋଟେ ପର ନାରୀ କି ଅପହରଣ କରିଛ ହେ।
କଣ ହବ? କଣ ସନ୍ଦେହ ହଉଛି?
ମୁଁ ତୁମ ସହିତ ସାହାଯ୍ୟ ହେଇପାରିବି
ନା, ପାରିବିନି, ପାରିବିନି।
କରିପାରିବିନି।
ରାବଣ କହୁଛି, ଆରେ କୁମ୍ଭକର୍ଣ୍ଣ ମୁଁ ପର ତୋ ଭାଇ।
ଭାଇ, ହଁ,
ଭାଇ ଠାରୁ ଶତ୍ରୁ, ଭାଇ ଠାରୁ ମିତ୍ର ଦୁନିଆରେ ନାହିଁ।
ଦୁନିଆରେ କେହି ନାହିଁ।
ତେଣୁକରି ଡକ୍ଟର ସତୀରାଜ ପ୍ରମାଣ କରିଛନ୍ତି।
କଣ କହିଲେ?
ଭାଇ ଘର ଢିଙ୍କି ଯେବେ ହୋଇ
କୁମ୍ଭୀର ଏବେ ହୋଇବ କୁମ୍ଭୀର,
ହାଡ଼ ମାଂସ ଥିବ ଝଡ଼ିଥିବ କଳେବର। ତେଣୁ ଭାଇଠାରୁ ଶତ୍ରୁ, ଭାଇଠାରୁ ମିତ୍ର ଦୁନିଆରେ ନାହାନ୍ତି।
କେହି ନାହିଁ।
କୁମ୍ଭକର୍ଣ୍ଣ ଚିନ୍ତା କରୁଛି, ପର ସ୍ତ୍ରୀଟାକୁ ଅପହରଣ କରିଛ,
କଣ?
କରିଛ,
ମୁଁ ତୁମ ସହିତ ସାହାଯ୍ୟ ହେଇପାରିବି ନା। ତେଣୁକରି ସଂଶୟ ଜୁଟିଛି ରାବଣ ପାଖରେ।
ବାସ୍, ରାବଣ ପାଖରେ।
ଦନେଇ ଦାସ ଗୋଟିଏ ପଦ ପ୍ରମାଣ କରୁଛନ୍ତି।
ଏ ଦନେଇ ଦାସ କଣ କହିଲେ?
ଜ୍ୟେଷ୍ଠ ଭାଇ ପିତା ମାତୁଳ ଗୁରୁ କଲେ ଅନୀତି,
ଗୁରୁ କଲେ ଅନୀତି,
ତାଙ୍କ ସହ ପକ୍ଷ ହୋଇବ ଏ ଶାସ୍ତ୍ର ନୀତି। ବଡ ଭାଇ, ମାତୁଳ, ଗୁରୁ, ଇଏ ଅନ୍ୟାୟ କଲେ ମଧ୍ୟ ଅନ୍ୟାୟକୁ ଜାଣି ଶୁଣି ତାକୁ ମାନି ମାନି ସେ ଆଦେଶକୁ ପାଳନ କରିବା ଅନିବାର୍ଯ୍ୟରେ।
ମାତୁଳ, ଗୁରୁ, ବାସ୍,
ତେଣୁକରି ରାବଣ କଥା ମାନି କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯାଉଛି।
ଏ ଯୁଦ୍ଧକୁ ବାହାରିଛି କୁମ୍ଭକର୍ଣ୍ଣ।
ପୁଣି କୁମ୍ଭକର୍ଣ୍ଣ ଯୁଦ୍ଧକୁ ଯାଉଛି ଯେ ତାର ରୂପଟା କେମିତି ହେଇଛି?
ଏ ରୂପଟା କେମିତିକା ହେଇଛି?
ବୈଦେହୀଶ ବିଳାସ, 7 ଅକ୍ଷର, 52 ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବାସ୍ ବାସ୍, କଣ ଲେଖିଲେ ଦେଖିବା।
ବାସା ଭାବେ ଗିରି ଦରିରେ ଘର, ବାସା ଭାବେ ବଳ କଳରେ ଆଦର, ବହୁ ଜୁଟା ଜୁଟ ତୈଳ ବିନା, ବିଭୂତିରେ ଧୂସର ସିନା, ବାହୁ ଉପାଧାନ, ବାହୁ
ଉପାଦାନ,
ଶଯ୍ୟା ଭୂତଳ ଉପାଦାନ
ଶଯ୍ୟା ଭୂତଳ,
ବାତାୟନ ଆମ ବାତ ଶୀତଳ, ବାହୁ ଉପାଧାନ ଶଯ୍ୟା
ଭୂତଳ।
ଘର ନାହିଁ ମୁନିମାନଙ୍କର, ତେଣୁକରି ସେ ପର୍ବତ ଚଟାଣରେ ବାସ କରନ୍ତି।
ବାସ କରୁଛନ୍ତି।
ବାସା ଭାବେ ଗିରି ଦରିରେ ଘର, ବହୁ ଜଟା ଜୁଟ ତୈଳ ବିନା, ଜଟା ଗୁଡେ ରଖିଛନ୍ତି, ତେଲ ସିଏ ଲଗାନ୍ତିନି।
ଘର। ବିନା। ରଖିଛନ୍ତି, ନା, ତେଲ ତ ମିଳିବନି।
ବିଭୂତିରେ ଅଙ୍ଗ ଦୂସର ସିନା, ବିଭୂତି ଆଜ୍ଞା ଐଶ୍ୱର୍ଯ୍ୟ ବଳି ହୁଅନ୍ତି। ବାହୁ ଉପାଧାନ, ଉପାଦାନ ଅର୍ଥ ହଉଛି ଟକିଆ।
ଉପାଦାନ। ଟକିଆ।
ମୁନି ଋଷି ମାନେ ହାତକୁ ଦେଇକି ଟକିଆ ଦେଇକି ଶୁଅନ୍ତି।
ହଁ। ବାସ୍ ବାସ୍ ବାସ୍।
ତେଣୁ ବାତାୟ ନାମ ବାତ ଶୀତଳ।
ଶୀତଳ।
ସେଠି ଆଜ୍ଞା ସିଲିଂ ଫ୍ୟାନ ନାହିଁ।
ନାହିଁ।
ତେଣୁକରି ପ୍ରକୃତିର ପବନ ତାଙ୍କ ପାଖରେ ବାଜୁଛି ରେ। ତେଣୁ କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯାଉଛି।
ଯୁଦ୍ଧକୁ ବାହାରିଛି।
ଆଚ୍ଛା।
ରାମାୟଣ ପ୍ରମାଣ କରୁଛି।
କଣ କହୁଛି?
ସଦିୟ ପୁଷ୍ପା କୃତିବଦନେନ ଯୁକ୍ତାନି ଚ ତ୍ରିତଂଶ ଲକ୍ଷଣ ହବ୍ୟ ଧାରା ଜ୍ୟୋତିର୍ମୟୀ ଚକ୍ଷୁଷାନ ଶ୍ରୀ ଯୋଗୀ ବେଶସ୍ୟ ବିଶ୍ରବା ତୁମଜ। ସଜ ଫୁଟିଲା ଫୁଲ ପରି ମୁହଁ।
ଦିଶୁଛି।
କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯାଉଛି।
ଆଚ୍ଛା।
ଭାଇ ରାବଣର କଥା ମାନି।
ମାନି।
ଆଗକୁ କଣ ଅଛି ମୁଁ ଜାଣେ ନା।
ଦେଖ ଦେଖ କଣ
ମୋ ବଡ ଭାଇ ତାରି କଥାକୁ ମାନି କୁମ୍ଭକର୍ଣ୍ଣ ଆଜି ଯୁଦ୍ଧକୁ ଯାଉଛି।
ବେଶ। ଯାଉଛି।
ତେଣୁ ଆପଣମାନେ ଚିନ୍ତା କରନ୍ତୁ, କିଏ କଣ ଜାଣିଛି ଆଜ୍ଞା? ଲୁହ ଝରିଗଲେ ନେତ୍ର କି ବୁଝିବ ସେ ଲୁହର ମୂଲ୍ୟ କେତେ? ଆଉ ଜୁଇ ଜଳିଗଲେ ମଶାଣି କି ବୁଝେ
ପାଉଁଶର ମୂଲ୍ୟ କେତେ?
କୁମ୍ଭକର୍ଣ୍ଣ ଆଜି ଯୁଦ୍ଧଭୂମିରେ ଠିଆ ହେଇଛି।
ଛିଡ଼ା ହେଇଛି।
ଗେରୁଆ ବସ୍ତ୍ର ପରିଧାନ କରିଛି, ରାମାନନ୍ଦୀ ଚିତା କାଟିଛି।
କାଟିଛି।
ବ୍ରାହ୍ମଣ ଛୁଆ।
ବ୍ରାହ୍ମଣ ବେଶ।
ବିଜୟ ବାବୁ, ପ୍ରଶ୍ନଟା ଏଇଠି।
କଣ ପ୍ରଶ୍ନ?
ଏଇଠି ତ ରହିଲା ଠିକ ଜାଗାରେ ଆଉ।
ବ୍ରାହ୍ମଣ କିଏ?
ଏଇରେ ବ୍ରାହ୍ମଣ କିଏ?
ହଁ।
ଇରେ ବ୍ରାହ୍ମଣ ତ ହଉଛନ୍ତି ମିଶ୍ର।
ଆରେ ଗୋରୁ ବ୍ରାହ୍ମଣ ଗୁରୁଜନ, ଏହାଙ୍କୁ ନ ଦେବ ଭୋଜନ।
ଏହାକୁ ନ ଦେବ ଭୋଜନ।
ଆଉ ଏହାକୁ
ନ ଦେବ ଭୋଜନ।
ଦେଲେ ହାକୁ ପୁଣ୍ୟ ନାହିଁ, ନଦେଲେ ନରକେ ପଡ଼ଇ। ଗୋରୁ ହେଲା, ବ୍ରାହ୍ମଣ ହେଲା ଗୁରୁଜନ। ଏଙ୍କୁ ଖାଇବାକୁ ଦବ ନାହିଁ।
ଦବନି।
ଯଦି ଖାଇବାକୁ ନ ଦେବ, ମୁକ୍ତି ନାହିଁ।
ଏ ବାପ, ତାହେଲେ ଖାଇବାକୁ ଯଦି ଦିଆ ହେଲା?
ଖାଇବାକୁ ଦେଲେ ନର୍କରେ ପଡ଼ିବ।
କଣ ହବ? ନର୍କରେ।
ତେଣୁ ତାର ଅଭ୍ୟନ୍ତର ଅନ୍ତସ୍ତର ଅର୍ଥ କଣ, ଦ୍ୱିତୀୟ ପାଳିରେ ଆସି ବୁଝେଇବ।
କଣ?
ବୁଝେଇବେ ସାର୍ ଆମର।
ତେଣୁ କୁମ୍ଭକର୍ଣ୍ଣ ଆଜି ଯୁଦ୍ଧଭୂମିରେ ଠିଆ ହେଇଛି।
ଛିଡା ହେଇଛି।
ଗେରୁଆ ବସ୍ତ୍ର ପରିଧାନ କରିଛି।
କରିଛି।
ରାମାନନ୍ଦୀ ଚିତା କାଟିଛି।
କାଟିଛି।
ବ୍ରାହ୍ମଣ ଛୁଆ।
ବେଶ।
କଥାରେ ଅଛି ଗୋଟିଏ ପ୍ରୋଭର୍ବ ସର୍ବନାମ ପଦ।
କଣ ସେ?
ବାବୁ, ବ୍ରାହ୍ମଣ କାନ୍ଦକୁ ପଇତା ସୁନ୍ଦର, ମୁଣ୍ଡକୁ ଚନ୍ଦନ ଚିତା। ତେଣୁ ଇନ୍ଦ୍ରକୁ ସୁନ୍ଦର ଐରାବତ ଅସ୍ତି, ଯୋଗୀକୁ ସୁନ୍ଦର ଛତା। ତେଣୁ ବ୍ରାହ୍ମଣ ଛୁଆ, ପରମବ୍ରହ୍ମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ
ବାସ୍।
ବେଶ।
ଗୋଟିଏ ପାଖରେ, ଗୋଟିଏ ପାଖରେ କୁମ୍ଭକର୍ଣ୍ଣ ବ୍ରାହ୍ମଣ ଛୁଆ।
ଛିଡା ହେଇଛନ୍ତି। ବ୍ରାହ୍ମଣ ଛୁଆ।
ଛିଡା ହେଇଛି।
ବ୍ରାହ୍ମଣ ଗୋଟିଏ ପାଖରେ, କ୍ଷତ୍ରିୟ ଗୋଟିଏ ପାଖରେ।
ଯୁଦ୍ଧ ହବ ଦେଖିବା।
ବାସ୍, ବାସ୍।
ତେଣୁ ରାମଚନ୍ଦ୍ର ଠାକୁର, ଚିର ଇସ୍ମୟ ଠାକୁର, ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର।
ବାସ୍ ବାସ୍। ଠାକୁର।
କୁମ୍ଭକର୍ଣ୍ଣ ବ୍ରାହ୍ମଣ ଛୁଆକୁ ଦେଖି ଗୋଟିଏ ନମସ୍କାର କରିଦେଲେ। ପାଲାର ପରମ୍ପରା ଅନୁଯାୟୀ ଗୋଟିଏ ପାରମ୍ପରିକ ରାଗ ରାଗିଣୀ ଗାଇବାକୁ ପଡିବ। ଆରେ ବିଶ୍ରବା କୁମର ଦେଖିର ଭୂମି ମୁନିକ କଲେ ସେ ପ୍ରଣାମ। ମହାଯୋଗୀ ଯୋଗୀ ବୋଲି ଭାସି ପ୍ରତିହାରୀ
ଶ୍ରୀରାମ
କର ପକାଇ। ଆସନ୍ତୁ ଆସନ୍ତୁ ରଘୁପତି ଆଚରଣ ସ୍ମୃତି। ଦେଖିଦନୁ ମଗିଲେ କର ପକାଇ। ଆସନ୍ତୁ। ବ୍ରାହ୍ମଣ ଛୁଆ କୁମ୍ଭକର୍ଣ୍ଣକୁ ପରମ ବ୍ରହ୍ମ ରାମଚନ୍ଦ୍ର, ସେ ପାଖରେ କ୍ଷତ୍ରିୟ ସନ୍ତାନ, ଏ ପାଖରେ ବ୍ରାହ୍ମଣ ଛୁଆ। ରାମଚନ୍ଦ୍ର କୁମ୍ଭକର୍ଣ୍ଣକୁ ଦେଖି ନମସ୍କାରଟେ କରିଦେଲେ।
ବାସ୍ ବାସ୍, ନମସ୍କାର ହେଇଛନ୍ତି।
କୁମ୍ଭକର୍ଣ୍ଣ ଭାବୁଛି, ଆରେ ଏତେ ବଡ ଭଦ୍ରଲୋକ, ଇଏ ତ କଣ ମତେ ଦେଖୁ ଦେଖୁ ନମସ୍କାର କଲାଣି।
କଣ ହଉଛି? ଆରେ ବାহ। ଇଏ କି ଯୁଦ୍ଧ କରିବ?
ଆରେ ଇଏ ମୋ ସହିତ କି ଯୁଦ୍ଧ କରିବ ରେ?
ରହ ରହ ରହିକିରି ହଁ, କଣ କହୁଛି?
ତେଣୁକରି କୁମ୍ଭକର୍ଣ୍ଣ ଚିନ୍ତା କରୁଛି। ପରମବ୍ରହ୍ମ ରାମ କହିଲେ, କହିଲେ ତୁମେ ହଉଛ ଜାତିରେ ବ୍ରାହ୍ମଣ,
ଆଜ୍ଞା,
ବ୍ରାହ୍ମଣ, ହଁ, କଣ ଅଛି?
ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ। କଥାରେ ଅଛି, ଯଶୋବନ୍ତ ଦାସ ପ୍ରମାଣ କରିଛନ୍ତି।
କଣ କହିଲେ?
ଗୁରୁ ବ୍ରାହ୍ମଣ ନାରୀ ଯତି,
ଯତି
ଏଙ୍କୁ ମାରିଲେ ନରକେ ଗତି।
ଆରେ ଆକୁ ମାରିଲେ ନରକେ ଯାତେ,
ଆଉ
ଆକୁ ମାରିଲେ ନରକେ ଯାତେ।
ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ନାରୀ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ,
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 ଏଙ୍କୁ ଯଦି ମାରିବାକୁ ହୁଏ ତାହେଲେ ନର୍କକୁ ମୁଁ ଯିବି।
ବେଶ,
ଯିବି ଯିବି।
ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର ରାମଚନ୍ଦ୍ର
ଆଚ୍ଛା,
ରାମଚନ୍ଦ୍ର କଣ ହେଲା?
କହିଲେ, ହେ କୁମ୍ଭକର୍ଣ୍ଣ, ମୁଁ ତୁମକୁ କେବେ ମାରିପାରିବି ନାହିଁ ରେ। କୁମ୍ଭକର୍ଣ୍ଣ କହିଲେ, ଯଦି ତୁମେ ଆମକୁ ନ ମାରିବ, ବ୍ରାହ୍ମଣ ଛୁଆ ବୋଲି ଭାବି ମୁଁ ତ ତୁମକୁ ମାରିପାରିବି ନାହିଁ।
ନ ମାରିବ, ମୁଁ ଆଉ ମାରିବିନି।
କାହିଁକି?
କଣ ପାଇଁ?
ନା ଯୁଦ୍ଧ କ୍ଷେତ୍ରକୁ ଆସିବା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ତୁମେ କଣ କରିଛ?
କଣ କରିଛି ମୁଁ?
ହେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଠାକୁର, ଶିବକଳ୍ପ ପ୍ରମାଣ କରୁଛି।
କଣ କହୁଛି?
ଉର୍ଦ୍ଧ୍ୱକୁ ଟେକି ଥିବ କର, କରୁଣ ଥିବ ନମସ୍କାର।
ଆରେ କରୁଣ ଥିବ ନମସ୍କାର, କରୁଣ ଥିବ ନମସ୍କାର।
ବଧ ନ କରିବ ଏହାକୁ, ଶିବ କହନ୍ତି ପାର୍ବତୀକୁ।
ଆରେ ଶିବ।
ତେଣୁ ଯିଏ ହାତକୁ ଟେକି ଥରେ ନମସ୍କାର କରିଦେଇଛି, ତାକୁ ଜୀବନରେ କେବେ ବଧ କରିପାରିବ ନା।
ବେଶ,
ତେଣୁକରି ରାମଚନ୍ଦ୍ର କୁମ୍ଭକର୍ଣ୍ଣ ଭିତରେ ଆଜ୍ଞା ପ୍ରତୀୟମାନ ପରୀକ୍ଷା।
ବେଶ,
ତେଣୁ କୁମ୍ଭକର୍ଣ୍ଣ କହୁଛି, ହେ ପରମବ୍ରହ୍ମ, ହେ ଠାକୁର, ତୁମେ ହଉଛ କ୍ଷତ୍ରିୟ, ମୁଁ ହଉଛି ବ୍ରାହ୍ମଣ।
କଣ କହିଲା? କ୍ଷତ୍ରିୟ,
ବ୍ରାହ୍ମଣ 36 ପାଟକରେ ରାଜା ହେଲେ ମଧ୍ୟ କ୍ଷତ୍ରିୟ ତୁମେ ସାନ, ମୁଁ ହଉଛି ବଡ।
ବେଶ, ମୁଁ ହଉଛି ବଡ।
ରାମଚନ୍ଦ୍ର କହୁଛନ୍ତି, ତୁମେ ବ୍ରାହ୍ମଣ ଛୁଆ ବଡ, ମୁଁ କ୍ଷତ୍ରିୟ ସାନ।
କଣ? ବେଶ,
ସାନ।
କୁମ୍ଭକର୍ଣ୍ଣ କହୁଛି, ହେ ପ୍ରଭୁ ରାଜୀବ ଲୋଚନ, ଯୁଦ୍ଧଭୂମିରେ ଆମେ ଉପଗତ, ବଡ ସାନ, ସାନଟା ବେଳେ ବେଳେ ବଡ ହେଇଯାଏ।
ହେ ପ୍ରଭୁ,
କେମିତି?
କେମିତି ବଡ ହୁଏ?
ତୁଳସୀ ପତ୍ର ଶାଳ ଗ୍ରାମ, କାଳ ଭୁଜଙ୍ଗ ଘନ। ତୁଳସୀ ପତ୍ରରେ ଛୋଟ ବଡ ନାହିଁ, ଶାଳଗ୍ରାମରେ ଛୋଟ ବଡ ନାହିଁ।
ବାସ୍, ନାହିଁ।
ଗୁରୁ ବ୍ରାହ୍ମଣ ଅଗ୍ନି ଚାଟ, ଏହାକୁ ନ
ଗଣିବା ଛୋଟ।
ତେଣୁକରି ଗୁରୁ ବ୍ରାହ୍ମଣ ଅଗ୍ନିଚାଟ, ୟା ଭିତରେ ଛୋଟ ବଡ ନାହିଁ।
ପଡ଼ିବନି।
ଛୋଟ ସାପ ବଡ ସାପର ବିଷ ବି ନାହିଁ।
ନାହିଁ।
ଏଇଟା ଛୋଟ ସାପ ତାର ବେଶୀ ବିଷ, ତାର ବିଷ ନାହିଁ।
ବେଶ,
ବଡ ସାପ ତାର ବିଷ ନାହିଁ।
ବିଷ।
ହଉ ଫକୀର, ସମୟ ସ୍ୱଳ୍ପ, ଭାଇ ମୋର ସଂକେତ ଦେଲେଣି।
ଆଜ୍ଞା, ହଁ, ସରିତ ଗଲା। ହଁ,
ତେଣୁ କୁମ୍ଭକର୍ଣ୍ଣକୁ ରାମକୁ ଯୁଦ୍ଧଭୂମିରେ ମୁଁ ଛାଡି
ଆଚ୍ଛା, ବେଶ,
ଆମେ ଯିବା ଆଉ।
ମୁଁ ଯାଉଛି, ଭାଇ ମୋର ଆସିବେ।
ହଁ, କରିବେ ଆଉ।
ଭାଇ ଆସିକି ଆମର ଯୁଦ୍ଧ ଲଗେଇଦେବେ ଆଉ।
ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ଦିନେ
ନ ଭଜିଲୁ ଦିନେ ନ ଡାକିଲୁ,
ବାବୁ ରାଧିକା
ବୋଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ହଉ ନାରାୟଣ ଦରବାର ଯା ଆଲୋଚନା ହେବ। ବାବୁ କୁମ୍ଭକର୍ଣ୍ଣ ଜୀବନ ହଉତ ଦେବ। ଆଉ ଏଇଠାରୁ ପୁଣି କେତେ କଥା ଅଛି ବାକି, ଦୟା ରଖିଥାନ୍ତୁ ଆପଣଙ୍କୁ ସେଇ ତ ଆଖି। ତେଣେ ନାରାୟଣ ନାରାୟଣ କହିଦିନ ଯାଉ। ଆଉ ଦୟା ରଖିଥାନ୍ତୁ ଆପଣଙ୍କୁ ସେଇ ମହାବାହୁ। ତେଣେ ବ୍ରାହ୍ମଣର କଥା ପୁଣି କ୍ଷତ୍ରିୟର କଥା, ଏ ଶୁଣୁଥିଲେ ବାକୁଥିଲେ ତୁଜି ଯିବ ବ୍ୟଥା। ଆଉ ପାଲା କଥା ଅଟେ ଏବେ ପୁରାଣ ଦର୍ଶନ। ଆଉ ଦୟା ରଖିଥିବେ ପୁଣି ରାଜୀବ ଲୋଚନ।
କରୁଣାମୟ ସାଗର ସେଇ ରାମ ହରି, ଆଉ ସେଇ ରାମ ପୁଣି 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 ଦଇତାରି। ତେଣେ ଦ୍ୱିତୀୟ ପାଳିରେ ମୋର ବିଜୟ ବାବୁ ଜାଣ, ଆଉ ଆସୁଥିବେ, କହୁଥିବେ, ଶୁଣିଥିବେ ଜାଣ। ରହ।
ରହିଲୁ।
ବିଜୟ ବାବୁ ମୋର ସଧେୟ ସାନ ଭାଇ, ସବୁବେଳେ ସ୍ନେହର ସାର୍ଥକ ହଉଛି ପରିପୂର୍ଣ୍ଣ।
ବାସ୍।
ହେଲେ ସୁଦ୍ଧା ଆଜ୍ଞା ଯୁଦ୍ଧ।
ତେଣୁ କଥାଟି ମୁଁ ଦେଇଛି, ଠିକ ସମୟରେ ସେ ଆଲୋଚନାଟି କରିବେ।
ହଁ, ନିଶ୍ଚିତ କରିବେ, ବୁଝେଇଦେବେ।
ଅର୍ଥ କରି ବୁଝେଇବେ।
ସେ ଠିକ ଜାଣିଛନ୍ତି, ବୁଝେଇଦେବେ। ଆଉ ପତିତ ପାବନ ବାନା ଆଉ କେତେ
ବେଳକ ପତିତ ପାବନ ବାନା
ଭାସିଗଲି
ଭବ ଜଳେ, ଆହେ ଭାସିଗଲି ଭବ ଜଳେ।
ନାବ ଦିଅ
କୋଳକ ପତିତ ପାବନ ବାନା ଆଉ କେତେ ବେଳକ ପତିତ ପାବନ ବାନା।
ଧନ୍ୟବାଦ ରବୀନ୍ଦ୍ର ନାରାୟଣ ମିଶ୍ର ବାବୁ। ଏବେକାର ପରମ୍ପରା ଅନୁସରଣ କରି, ଯେଉଁ ପରମ୍ପରାରେ ରାବଣକୁ ନେଇକରି ସେତୁବନ୍ଧ ପ୍ରତିଷ୍ଠା କରାଯାଉଛି, ସୀତାଙ୍କୁ ସାଙ୍ଗରେ ନେଇକି ସେତୁବନ୍ଧ କରୁଛି, ସେଇ ପରମ୍ପରାରେ ବର୍ତ୍ତମାନ ରଚନା କରୁଥିବା କବିମାନଙ୍କୁ ଭାବକୁ ନେଇକରି ଆପଣ ରାମଚନ୍ଦ୍ରଙ୍କ ହାତରେ କୁମ୍ଭକର୍ଣ୍ଣକୁ ନମସ୍କାର କରିଲେ। ଭଲ, ଶ୍ରୋତାମାନେ ୟାକୁ ଗୋଟେ ଜାଣିଲେ, ଗୋଟେ ନୂଆ ଭାବରେ ବାଲ୍ମୀକିଙ୍କର ଯେଉଁ କଥା ମୂଳ ଥିଲା ତାକୁ ବିଭିନ୍ନ ଭାବରେ ପାଲାରେ, ବିଭିନ୍ନ ନାଟକରେ ୟାକୁ ଆମର ଶ୍ରୋତାମାନଙ୍କୁ ଉପଭୋଗ କରାଯାଉଛି। ତେବେ ଯାହା ହଉ, କୁମ୍ଭକର୍ଣ୍ଣ ବ୍ରାହ୍ମଣତ୍ୱ ନେଇକି ଯାଇନି, ସେ ଶତ୍ରୁତା ନେଇକି ଯାଇଛି ଏବଂ ତାକୁ ରାମଙ୍କର ନମସ୍କାର କରିବାର ସୁଯୋଗ ଆସୁନାହିଁ ବୋଲି ଆମ ମନରେ ହେଇପାରେ। କିନ୍ତୁ ଯିଏ କାବ୍ୟ ରଚନା କରି ଏ କାହାଣୀ ଦେଇଛନ୍ତି ଏବଂ ଏ କାହାଣୀର ପୃଷ୍ଠଭୂମିରେ ଆମ ପାଲା ଗାୟକମାନେ ମନୋରଞ୍ଜନ କରୁଛନ୍ତି, ତାକୁ ମଧ୍ୟ ଆମେ ଶୁଣିବା, ଆନନ୍ଦ ପାଇବା। ୟାର ପରବର୍ତ୍ତୀ ଅଧ୍ୟାୟରେ କୁମ୍ଭକର୍ଣ୍ଣ ବଧ ହେବେ ଏବଂ ଶ୍ରୀରାମଙ୍କର ରାବଣଙ୍କର ଭୂମିକା ସହିତ ଆମେ ପରିଚିତ ହେବା। ମୁଁ ଆଶା କରୁଛି କୁମ୍ଭକର୍ଣ୍ଣ ଏବଂ ରାବଣଙ୍କର ସମର ଭିତରେ ଏକ ନୂତନ ଆଭିମୁଖ୍ୟ ଯେଉଁ ଆଜି ପରିବେଷଣ କରାଗଲା, ତାହାର କି ପ୍ରଭାବ ହେଉଛି ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।